ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଆମର ଇଏ ହେଉଛି ଦରହ। ଦରହର ଗୋଟେ ପାଖ ଏରିଆ। ଆମର ଦରହଠୁ 500 ମିଟର ଦୂର ଭିତରେ ଏ ଜାଗାଟି। ଏ ଜାଗାଟି ବହୁତ ସୁନ୍ଦର ଆଉ ପ୍ରାକୃତିକ ମଧ୍ୟ। ବର୍ଷା ଦିନେ ଏ ଜାଗାଟି ଝରଣା ଉପରୁ ବହି ଆସୁଛି। ଦେଖନ୍ତୁ, ପାଣି ଝରଝର ହେଇକି ବହି ଆସୁଛି। ବହୁତ ସ୍ୱଚ୍ଛ ନିର୍ମଳ ପାଣି। ମୋର ନୂଆ ବର୍ଷ ଆଉ ବଡ଼ ଦିନମାନଙ୍କରେ ଏ ଜାଗାରେ ଆମର ବହୁତ ଲୋକ ଭୋଜି କରିବାକୁ ଆସନ୍ତି। ବହୁତ ଖୁସିରେ ଭୋଜି ଭାତ କରନ୍ତି, ବୁଲାବୁଲି କରି ଯାଆନ୍ତି। ଏ ଜାଗାଟି ସମସ୍ତଙ୍କୁ ଆକୃଷ୍ଟ କରିପାରିଛି। ଦେଖନ୍ତୁ, ଏ ପାଣି କେମିତି ଝର ଝର ହେଇକି ବହି ଆସୁଛି। ପୁରା ସ୍ୱଚ୍ଛ ଆଉ ନିର୍ମଳ ପାଣି। ପାଣିର ସ୍ରୋତ ଧୀରେ ଧୀରେ ଉପରୁ ବହି ଆସୁଛି। ପଥର ଧାର ଦେଇକି ପାଣି କେମିତି ଉପରୁ ବହି ଆସୁଛି, କୌଣସି ଗୋଟେ ଝରଣାର ବି ଭ୍ରମ ସୃଷ୍ଟି କରୁଛି। ଇଏ ଆମର ସେଇ ସୁନ୍ଦର ପ୍ରାକୃତିକ ଜାଗା। ଦେଖନ୍ତୁ, ଆମର ପାଣି କେତେ ସ୍ୱଚ୍ଛ ନିର୍ମଳ। ପଥର ଧାର ଦେଇ ଉପରୁ ତଳକୁ ବହି ଆସୁଛି।
କଳକଳ ନାଦ, ଝର ଝର ପାଣି, କି ମନମୋହକର ଦୃଶ୍ୟ!
ପାଣିର କଳକଳ ଯେଉଁ ଶବ୍ଦ, ଇଏ ବହୁତ ସ୍ମୃତି ମଧୁର।
ଯିଏ ନ ଦେଖିଛି କେବେ ବିଶ୍ୱାସ କରିପାରିବ ନାହିଁ ଏ ଜାଗାଟି କେତେ ସୁନ୍ଦର।
ଉପରୁ ତଳକୁ ବହି ଆସୁଛି। ତଳ ଆମର ଛୋଟ ନାଳ ଦେଇ ମିଶିକି ଆମର ଦୂରକୁ ପଳେଇ ଯାଉଛି।
ଗ୍ରୀଷ୍ମ ଋତୁରେ ଏ ଜାଗାଟି ସିନା ସମ୍ପୂର୍ଣ୍ଣ ଶୁଖିଯାଏ, କିନ୍ତୁ ବର୍ଷା ଋତୁରେ
ପଥରର ଯେଉଁ ସ୍ରୋତ, ତାକୁ କାଟି କାଟି ଦେଖନ୍ତୁ, ପଥରକୁ କେମିତି ଧାର ବନେଇ ଦେଇଛି। ପଥର ଯେଉଁ କେତେ କ୍ଷିପ୍ର ଗତିରେ ଇଏ ବହି ଆସୁଛି। ବର୍ଷା ସମୟରେ ଧୀରେ ଧୀରେ ଆମର ପାଣି କମି ଆସୁଛି। ଦେଖନ୍ତୁ, ତଥାପି ଆମର ପାଣି ବହୁତ ସ୍ୱଚ୍ଛ ଅଛି। ଇଏ ଆମର ବର୍ଷା ସିଜନରେ ଝରଣାଟି ପାଣିରେ ପାଣି ରହୁଅଛି। କେତେ ସୁନ୍ଦର ଦେଖାଯାଉଛି ଜାଗାଟି। ଇଏ ପିକନିକ୍ ପାଇଁ ବହୁତ ସୁନ୍ଦର ଜାଗା। ସମସ୍ତଙ୍କୁ ହୃଦୟକୁ ଇଏ ଛୁଇଁ ପାରିବ। ଦେଖନ୍ତୁ, ଆମର ସେଇ ଉପରୁ ପଥର ଧାର କେମିତି ପଥର କାଟିକି ଧୀରେ ଧୀରେ ବହି ଆସୁଛି। ପାଣିର ସ୍ରୋତ କେତେ ସ୍ପିଡ଼ି ଅଛି, ଉପରକୁ ଥରେ ଲକ୍ଷ୍ୟ କରନ୍ତୁ। ପାଣିର କ୍ଷିପ୍ର ଗତି ଧୀରେ ଧୀରେ ବହି ଆସୁଛି। ଇଏ ବର୍ଷାରେ ଅଧିକ ପ୍ରଖର ସ୍ରୋତ ହେଉଛି। ବର୍ଷା ଛାଡ଼ି ଆସିଲେ ଧୀରେ ଧୀରେ ସ୍ରୋତଟି କମି ଆସୁଛି। ଦେଖନ୍ତୁ, କୌଣସି ଝରଣାର ଗୋଟେ ସୁନ୍ଦର ଚିତ୍ର। ଉପରୁ ଧୀରେ ଧୀରେ ସେ ଝରଣାଟି ବହି ଆସୁଛି। ଆମର ବର୍ଷା ଦିନେ ଏଇ ଝରଣାଟି ଜଣାପଡ଼ି ଦେଖାଯାଉଛି, କିନ୍ତୁ ଖରାଦିନେ ଝରଣାଟି ସିନା ଶୁଖିଯାଉଛି, କିନ୍ତୁ ବର୍ଷାରେ ଇଏ ସମ୍ପୂର୍ଣ୍ଣ ସୁନ୍ଦର ଚିତ୍ର ୟାର। ବର୍ଷାରେ ଇଏ ସମସ୍ତଙ୍କୁ ମନ ମୋହି ପାରୁଛି। ସମସ୍ତେ ଗାଧୋଇବା ପାଇଁ ଉପଯୁକ୍ତ ଜାଗା, ସ୍ନାନ ପାଇଁ ଭଲ ପରିଷ୍କାର ଜାଗାଟି। ପାଣି ଦେଖନ୍ତୁ କେତେ ସ୍ୱଚ୍ଛ ଓ ନିର୍ମଳ। ଧୀରେ ଧୀରେ ଆମର ବଡ଼ ନାଳ ସହିତ ମିଶିକି ପାଣି ଆମର ଦୂରକୁ ପଳେଇ ଯାଉଛି। ଇଏ ହେଉଛି ଆମର ଦରହର ଆଖପାଖ ଗୋଟେ ଜାଗା। ଏ ଜାଗାଟି ବର୍ଷା ଦିନେ ବହୁତ ସୁନ୍ଦର ଦେଖାଯାଏ। ପାଣି ଆମର ଉପରକୁ ଏମିତି ତଳକୁ ବହି ଆସୁଛି। ଦେଖନ୍ତୁ, ଆମର ଚାରିଆଡ଼େ ପଥର ପଥର ଧାର ଦେଇକି ଆମର ବହି ଆସୁଛି। ପାଣି କେତେ ସ୍ୱଚ୍ଛ ଆଉ ନିର୍ମଳ ପାଣି। ଦେଖନ୍ତୁ, ଉପରୁ ବହି ଆସୁଛି। ବର୍ଷା ଯେତେ ଅଧିକ ପ୍ରଖର ହେଉଛି, ସେତେ ଆମର ଏଇ ନାଳଟିରେ ଅଧିକ ପାଣି ପଳେଇ ଆସୁଛି। ପଥର ୟାକୁ ତାଡ଼ିକି ପାଣି ଦେଖନ୍ତୁ କେମିତି ଆମର ଖାଲ କରିନେଇଛି। ଏଠି ଅଧିକ ପାଣି ରହୁଛି। ଦେଖନ୍ତୁ, ପାଣିର ଉପର ଧାର ବହି ଆସୁଛି। ଚାରିକରେ ହେଉଛି ଆମର ବିଚ୍ଛିନ୍ନ ପଥର। ପାଣିଟି ଉପରୁ ବହି ଆସୁଛି।
ଏ ଜାଗାଟି ଆମର ବାବୁ ବନ୍ଧ ନାମରେ ଖ୍ୟାତ। କାହିଁକି ଆଉ କେବେଠୁ ଏ ଜାଗାଟି ବାବୁ ବନ୍ଧ ନାମରେ ନାମିତ ହୋଇଛି, ତାହା ମୁଁ ଜାଣେନା। ତଥାପି ବର୍ଷା ଦିନେ ଏ ଜାଗାଟି ଅଧିକ କୋଳାହଳମୟ ହୋଇ ଉଠୁଛି। ସୁନ୍ଦର ରାଗିଣୀରେ ବୃକ୍ଷଲତା, ପଶୁପକ୍ଷୀମାନଙ୍କୁ ତଲ୍ଲୀନ କରି ରଖୁଛି। ଏ ସୁନ୍ଦର ଆମ ଜାଗା। ଏ ଜାଗାଟି ଆମର ବାବୁ ବନ୍ଧ ନାମରେ ଖ୍ୟାତ। ଏଇ ନାଁଟି ଆମର ଆଖପାଖ ଏରିଆରେ ଖୁବ୍ ପରିଚିତ। ସମସ୍ତେ ନାଁଟି ଜାଣନ୍ତି।
ଦେଖନ୍ତୁ, ଆମର ପାଣିର ସ୍ରୋତ ଧୀରେ ଧୀରେ ଉପରୁ ତଳକୁ ବହି ଆସୁଛି। ଆମର ଏଇ ଜାଗାଟି ବହୁତ ସୁନ୍ଦର ଦେଖାଯାଉଛି। ଆମର ଦୁଇ କରେ ଘଞ୍ଚ ଜଙ୍ଗଲ। ଜଙ୍ଗଲ ଆମର ଧୀରେ ଧୀରେ ଭିତରକୁ ଲମ୍ବି ଯାଇଛି। ଦେଖନ୍ତୁ, ହାତୀମାନଙ୍କର ବହୁତ ଉପଦ୍ରବ ବି ରହୁଛି। ଆମର 2-4 ଦିନ ତଳେ ହାତୀ ଏକରୁ ଆସିଥିଲେ, ବହୁତ ନଷ୍ଟ କରି ଯାଇଛନ୍ତି। ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି, ସମସ୍ତଙ୍କୁ ବି ଛୁଇଁ ପାରିବ। ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବର୍ଷା ଦିନେ ପାଣିର ସ୍ରୋତ ଆମର ଖୁବ୍ ଜୋରରେ ପଥର କାଟିକି କେମିତି ବିଭିନ୍ନ ବର୍ଣ୍ଣର କରିନେଇଛି। ସୁନ୍ଦର ଜାଗା ଦେଖାଯାଉଛି। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏ ସୁନ୍ଦର ଦରହର ଏ ପାଖ ଏରିଆ ଜାଗାଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।